ଏବେ ଜଣେ ଲଢ଼ୁଆ ସେନାନୀ ମାନେ ଯୋଦ୍ଧାଙ୍କ ପାଖକୁ ଯିବା। ଯୋଦ୍ଧାଙ୍କ ପାଖକୁ ଯିବା ଆଗରୁ ସେ କେଉଁ କିସମର, ମାନେ କେଉଁ ଭେରାଇଟିର ଯୋଦ୍ଧା, ସେ ବାବଦରେ ଟିକେ କଥା ନହେଲେ ମାନେ ଅସୁବିଧା ହେବ। ଆପଣ କହିବେ ଯୋଦ୍ଧା ହେଉଛନ୍ତି ସିଏ ଯିଏ ଯୁଦ୍ଧ କରନ୍ତି, ଆଉ ତାଙ୍କଠୁ ଅଧିକା କ'ଣ କହିବ? ହେ ଦେଖିଲେ, ଆପଣ କିଛି ବୁଝିପାରୁନାହାନ୍ତି। ଆପଣ ମନ ଭିତରେ ନିଶ୍ଚୟ ଆସୁ ତ ଯେ ଆମେ ଜଣେ ମହାବଳୀ ବାହୁବଳୀ ମଲ୍ଲ ଫଲ୍ଲ ଯୋଦ୍ଧାଙ୍କୁ ଦେଖେଇବୁ, ନାଇଁ କି? ମୋଟୁରୁ ବିନସୁଦ ନାହିଁ, ଆମେ ମୋଟୁରୁ ମଲ୍ଲ ଯୋଦ୍ଧାଙ୍କୁ ଦେଖେଇବୁନି। ଆପଣ ଯେଉଁଟା ଭାବି ଦେଇଛନ୍ତି ଭାରି ସରଳିଆ ପାଠ, କିନ୍ତୁ ବାମ୍ଫବାଲା ଟିକେ ସବୁବେଳେ ଗହିରେଇକି ଯାଉ। ତେଣୁ ଗହିରିଆ ହିସାବ ମୁତାବକ ଯିଏ କରୋନା ସାଙ୍ଗେ ଲଢ଼ୁଛନ୍ତି ସିଏ କ'ଣ? କରୋନା ଯୋଦ୍ଧା। ଢକଲମ ସାଙ୍ଗରେ ଯିଏ ଲଢ଼ୁଛନ୍ତି, ଢକଲମିଆଙ୍କ ସାଙ୍ଗରେ ଯିଏ ଲଢ଼ୁଛନ୍ତି ସିଏ କ'ଣ? ଢକଲମ୍ ଯୋଦ୍ଧା। ବରାବର ହିସାବ। ଆମେ ଆପଣଙ୍କୁ ଆଜି ଜଣେ ଢକଲମ୍ ଯୋଦ୍ଧାଙ୍କୁ ଦେଖେଇବୁ, ଯିଏ ଢକଲମ୍ ବାହିନୀ ସାଙ୍ଗରେ ଲଢ଼ିକି ରଣଭୂଇଁରେ ଆଜି ସେ ରକ୍ତାକ୍ତ କ୍ଷତାକ୍ତ ହେଇଛନ୍ତି। ସେ ବିରଳ ଯୋଦ୍ଧା କଟକ ଜିଲ୍ଲା ବାଙ୍କି ଆସନ୍ତୁ। ଇଏ ହେଲେ ସେଇ ପ୍ରସିଦ୍ଧ ଢକଲମ୍ ଯୋଦ୍ଧା ଶ୍ରୀ ଶ୍ରୀ ତାଳବସ୍ତ ଫାଣ୍ଡି କନେଷ୍ଟବଳ ମହୋଦୟ ଅକ୍ଷୟ କୁମାର ଦାସ। ସେ ଯେହେତୁ ଯୋଦ୍ଧା, ଆମେ ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବୁ। ଖେଳ ଲାଗିଛି, ଦେଖିଲେ ଲଢ଼ି ଲଢ଼ି ଭାଇଙ୍କର କି ଅବସ୍ଥା, ତାଙ୍କୁ ଅନ୍ୟ ଭାଇମାନେ ଉଦ୍ଧାର କରୁଛନ୍ତି। ହଁ, ଯାହା ଜଣାପଡ଼ୁଛି ଭାଇଙ୍କୁ ମଦୁଆମାନେ ପ୍ରବଳ ଭାବରେ ଛେଚିଛନ୍ତି ନା କ'ଣ? ନା ନା, କ'ଣ ହେଲା ଏମିତି? ଦେହ ହାତ ଦରଜ ହେଇଯିବ, ଶହୀଦ ହେଇଯାଇଥାନ୍ତା ଯଦି ଗୋଟେ ଲୋକ, ଆଉ ଲୋକ ଉଦ୍ଧାର ନ କରିଦେଲେ ସେ ହେଇଥାନ୍ତା। ସେ ବାନ୍ତି ବାନ୍ତି କରି ପୁରା ଜାରା ଖାରା ହେଇଗଲେ ଗୋଟେ ଲୋକ। ଆରେ ଅଥାନ ଥାନରେ ମାଡ଼ ମାରିଦେବ ତମେ। ଭାଇ ଆମର ପୁଲିସ ଯେତେବେଳେ ଯାହାହେଲେ ବି ସେ ଲଢ଼ିବେ। କରୋନାରେ ଶହ ଶହ ପୁଲିସ ଭାଇ ଆମର ଚାଲିଗଲେ, କିନ୍ତୁ ପୁଲିସ ବାହିନୀକୁ ଧନ୍ୟବାଦ ଦେବି, ହାତ ଯୋଡ଼ିବି ଏ ପରିପ୍ରେକ୍ଷୀରେ। ପୁଲିସ ଡରୁନାହିଁ, ପୁଲିସ ତା କର୍ତ୍ତବ୍ୟ କରିଚାଲିଛି। ସେମିତି ଏ ଭାଇ ଆମର ଡରୁନାହାନ୍ତି, ଲଢ଼ି ଚାଲିଛନ୍ତି। ସେ ଯୋଦ୍ଧା, ସେ ପରାକ୍ରମୀ, ସେ ଦୁଃସାହସୀ। ଦେଖିଲେ ଏ ଅବସ୍ଥା ଦେଖି ମାନେ ଆମ ତୁଣ୍ଡ ଖୋଲିବାକୁ ଆମେ ସାହସ କରୁନୁ, ଆମ ଆଖି ଛଳଛଳ ହେଇଗଲାଣି ଆଜ୍ଞା। ରୁହନ୍ତୁ ରୁହନ୍ତୁ, ଭାଇଙ୍କୁ ଟିକେ ପଚରା ପଚରି କରିବା। ଭାଇ କ'ଣ ହେଇଛି?
ଭାଇ, ଆପଣ ଅଛନ୍ତି ପୋଷ୍ଟରେ କି? ଆଉଟ୍ ପୋଷ୍ଟରେ? ର୍ୟାଙ୍କ କ'ଣ? ଓପିରେ ଅଛନ୍ତି ବୋଧେ?
ଏ ହେ, ଆରେ ଟୋଟାଲ ଆମେ ପୁରା ମାନେ ସେଣ୍ଟର ଉପରେ ମାଡ଼ ଖାଇଗଲୁ କିରେ। ହେଁ, ଆରେ କ'ଣ ଏମିତି ହେଲା ଆଜ୍ଞା? ଏଯାଏଁ ଆମେ ଯାହା କହୁଥିଲୁ, ଯାହା ଭାବୁଥିଲୁ ଭୁଲ। ଭାଇଙ୍କର ଶରୀର ପରିଭାଷା ମାନେ ବଡି ଲାଙ୍ଗୁଏଜ କହୁଛେ, ଭାଇଙ୍କ ଠେଇଁ ବାଜି ନାହିଁ, ଭାଇ ସ୍ୱୟଂ ଯାଇକି ବାଜିଛନ୍ତି, ମାନେ ସ୍ୱୟଂ ସଂକ୍ରମିତ ହେଇଛନ୍ତି, ସେ ପୁଣି ଢକଲମ ସଂକ୍ରମିତ ହେଇଛନ୍ତି। ସେଇଥିପାଇଁ ବାଉଳ ଚାଉଳ ଆଉ କ'ଣ। ଆଲୋ ଆଲୋ, ଭାଇଙ୍କ ଉପରେ ପାଣି ଢାଳିଲେ ବି ନଶା ଉତୁରୁ ନାହିଁ। ଯାହା ଜଣାପଡ଼ୁଛି ଇଏ ନଶା ପୁରା ତଳିପାରୁ ତାଳୁ ଯାଏଁ ଧରି ଅଛନ୍ତି, ଆ ନାକ ଯାଏଁ ପିଇଛନ୍ତି ବୋଧେ। ଆଉ ମାଳିଆ ମିଳିଗଲେ କି ନହେଲେ ଏମିତି ଅବସ୍ଥା ତ হয় ନାହିଁ ନର୍ମାଲି। ଭାଇ କୁଆଡ଼େ ନୀତି ହାଲକା করে ନିଅନ୍ତି, ଆଉ ଖେଳ ସେଠି କହୁନା। ଆରେ ଭାଇ, ୟାକୁ ପ୍ୟାକ୍ କର, ଆଙ୍କ ଠିକଣାକୁ ନେଇକି ପହଞ୍ଚାଅ। ୟାଙ୍କୁ ଦେଖିଲେ ଲୋକ ହସିବେ, ଖାକି ବର୍ଦ୍ଦିର ଇଜ୍ଜତ ଯିବ। ଯାଉ ଆଜ୍ଞା, ଆମ ଲୋକ ଭାଇଙ୍କୁ ଭଲ କରି ପ୍ୟାକିଂ କରିକି ଥାନାକୁ ନେଲେ। ହଁ, ଯା ଯା ସେଠି ଯା, ତମ ନିଜ ଏରିଆ, ତମ ଥାନା ବାବୁ ତମକୁ ଭଲ ପୁରସ୍କାର ଦେବେ, ବଡ଼ କାମଟା କରିଛ ଯେତେବେଳେ। ଛି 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 ଛି, ଚାକିରି ପାଇଛନ୍ତି ଗୋଟେ ଏମିତି କ'ଣ ହେଉଛନ୍ତି?
ହେ, ପୋଲିସ ଚାକିରି କରିକି ଦିନ ଦ୍ୱିପହରେ ଢକଲମ୍। ଯିଏ ଢକଲମ୍ ପିଇ ରାସ୍ତାରେ ଗଡ଼ୁଛି, ସିଏ ପୁଣି ଚୋରା ମଦ ବେପାରୀଙ୍କୁ କୁଆଡ଼େ ଧରିବ ମ? ମଦୁଆ ରାସ୍ତାରେ ଉଦୁବାରି ଗଲେ ସିଏ ପୁଣି ତାଙ୍କୁ ରୋକିବ ମ? ପୁରା ମୁହଁରେ ଗାମୁଛା ଦେଇକି ଲୋକ ହସିବେ। ପୁରା ଫେଡ଼ ଫେଡ଼ ହଟ୍ ବେକାର ଆଜ୍ଞା।